ମିଳିବାକୁ ଯାଉଛି କାଳିଆ ଯୋଜନାର ନବମ କିସ୍ତିର ଟଙ୍କା। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣ ଜଣେ ଯଦି କାଳିଆ ଯୋଜନାର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ, ତାହେଲେ ଆପଣ ଏହି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କୁ କିସ୍ତି ଟଙ୍କା ମିଳିନପାରେ। ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣ ପ୍ରଥମେ ମୋବାଇଲ କିମ୍ବା ଲାପଟପରେ ଆପଣ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଏକ ଗୁଗୁଲ ବ୍ରାଉଜର ଖୋଲି କାଳିଆ ଯୋଜନା ଟାଇପ୍ କଲି। ଟାଇପ୍ କରିସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି କାଳିଆ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଆସିଯିବ। ଯେଉଁ ନୋ your application status ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆଧାର ନମ୍ବର ଆଉ ଯେଉଁ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ, ଏଇଠାରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ଆଧାର ନମ୍ବରଟି ଟାଇପ୍ କଲି। ଟାଇପ୍ କରିସାରିଲା ପରେ ମୁଁ ଯେଉଁ ତଳେ ରହିଛି ଶୋ ବଟନ୍ ଯେଉଁ ରହିଛି, ସେଇ ଶୋ ଉପରେ କ୍ଲିକ୍ କଲେ ଚାଷୀର ଡିଟେଲ୍ସ ଆସିଯିବ। ଆପଣ ଯଦି ନୂଆ କରି ଆପ୍ଲାଏ କରିଥିବେ, ଆପଣଙ୍କର ମଧ୍ୟ ଏହିପରି ଶୋ କରିବ, ଯାହାକି ଆପଣ ଯେତେବେଳେ ଗ୍ରିଭାନ୍ସର ଡିଟେଲ୍ସ ଆପଣଙ୍କର ଆସିଯିବ, କେବେ ଆପଣଙ୍କର ପାସ୍ ହେଲା। ତା ତଳକୁ ଦେଖନ୍ତୁ ଯେ ଇଲିଜିବୁଲ୍ ଷ୍ଟାଟସ୍ରେ ରହିଛି ଇଲିଜିବୁଲ୍। ଆପଣ ଇଲିଜିବୁଲ୍, କାଳିଆ ଯୋଜନା ପାଇବା ପାଇଁ ହକଦାର ଅଛନ୍ତି। ଏହିପରି ଆପଣମାନେ ଦେଖି ନିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ କାଳିଆ ଯୋଜନାରେ ଆପଣଙ୍କର eKYC complete କରିବାକୁ ପଡ଼ିବ। ଆପଣ କାଳିଆ ପୋର୍ଟାଲରେ ଯାଇ ଏହିପରି କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟିଏ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ତଳେ ଯେଉଁ ବକ୍ସ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଗୋଟିଏ ରାଇଟ୍ ଚିହ୍ନ ଆସିବ। ଏହାପରେ ଆପଣଙ୍କର ମୋବାଇଲକୁ OTP ଆସିବ। OTP ଦେଇ ଆପଣଙ୍କର eKYC complete କରିଦିଅନ୍ତୁ, ଯାହାଫଳରେ ଆପଣ କାଳିଆ ଯୋଜନା କିସ୍ତି ଟଙ୍କା ପାଇପାରିବେ। ଏହା ଥିଲା କାଳିଆ ଯୋଜନାକୁ ନେଇ ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ରହିଲି, ଜୟ।